ଆତଙ୍କବାଦୀ ହମଲାରେ ସହିଦ ହୋଇଛନ୍ତି ୫ ଯବାନ। ଜଣେ ଯବାନ ଗୁରୁତର ଭାବେ ଆହତ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଘଟିଛି ଘଟଣା। ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଏକ ଗାଡ଼ି ଭୀମ୍ବରୁ ଗଲିରୁ ସାଙ୍ଗିୟତ ଯାଉଥିବା ବେଳେ ବର୍ଷାର ସୁଯୋଗ ନେଇ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଗାଡ଼ି ଉପରକୁ କରିଥିଲେ ଗ୍ରେନେଡ୍ ମାଡ଼। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରେ ଜଳିଯାଇଛି ଯବାନଙ୍କ ଗାଡ଼ି। ଆଉ ଘଟଣାସ୍ଥଳରେ ୫ ଯବାନ ସହିଦ ହୋଇଯାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ଏ ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଯଦିଓ ଖାନ୍ତଲାସି ଜାରି ରହିଛି, କିନ୍ତୁ ଘଟଣା ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଛନ୍ତି ସେନା ମୁଖ୍ୟ।
पुंछ में घटना हुई है, सुनकर बड़ा दुख हुआ। हमारे राष्ट्र की सुरक्षा के लिए और हम सबकी सुरक्षा के लिए वो हर समय तत्पर रहते हैं और ईश्वर से हम यही प्रार्थना करते हैं कि उनके परिवार को, उनके माता-पिता के, उनके बच्चों को, उनके घर वालों को इस दुख की घड़ी में शक्ति दे ताकि वो इस दुख को सहन कर सकें। और हम सब का दायित्व बनता है कि हम सब उनके प्रति श्रद्धा भाव, उनको श्रद्धांजलि जो आज हम सब एकत्रित हुए हैं उनको देने के लिए हम उनको नमन करें, ईश्वर से प्रार्थना करें ताकि उनकी आत्मा को शांति मिले, अपने चरणों में स्थान दे।
पुंछ जिले में पुंछ जम्मू राष्ट्रीय राजमार्ग पर सैन्य वाहन पर हुए आतंकी हमले के बाद पुंछ में भी सुरक्षा व्यवस्था बढ़ा दी गई है। आप देख सकते हैं कि पुंछ में भी जो है सुरक्षा व्यवस्था कड़ी कर दी गई है और यहाँ पर जो है जो भी वाहन बाहर से आ रहे हैं उनकी जांच की जा रही है और वाहनों में सवार जो यात्री हैं उनके I card की जांच की जा रही है और उसके बाद ही आगे जाने दिया जा रहा है। आपको बता दें कि सैन्य वाहन पर हुए आतंकी हमले के बाद जो है पुंछ और जम्मू के बीच जाने वाली वाहनों का भी रास्ता बदला गया है और जो पुंछ से वाहन जो है जम्मू के लिए जाएंगे उन वाहनों को वाया कृष्णा घाटी मेंढर के रास्ते जो है भिम्बर गली से आगे जाने दिया जाएगा, क्योंकि जो भाटा दुनिया का इलाका है जहां पर जो आज आतंकी हमला हुआ है वहां से किसी भी वाहन को जाने की इजाज़त नहीं है और सुरक्षा व्यवस्था हर तरफ कड़ी कर दी गई है, क्योंकि जो इसके बाद जो है सेना, पुलिस और सीआरपी जो है वो जो है एक ऑपरेशन चलाने वाली है ताकि जो दहशतगर्द इन्होंने आतंकियों ने हमला किया है उनके खिलाफ कड़ी कार्रवाई की जा सके। क्योंकि ये जो इस तरह का हमला है, पहली बार पुंछ में इस तरह का हमला हुआ है जिसमें हमारे 5 जवान जो हैं वो शहीद हुए हैं और उसके बाद सुरक्षा व्यवस्था पूरी तरह कड़ी कर दी गई है। और पुंछ में भी क्योंकि 2 दिनों में जो है ईद का त्यौहार आने वाला है और उसको लेकर भी देखते हुए भी पुंछ में किसी भी वाहन को जो है बिना जांच के शहर में प्रवेश नहीं करने दिया जा रहा है। Munish Sharma, News 18 Network, Poonch.
ତ ଆଗ ଶୁଣୁଥିଲେ ଆଗକୁ ଇଦ୍ ଅଛି ଏବଂ ଯେଉଁଥିପାଇଁ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ପୁଞ୍ଚରେ, କିନ୍ତୁ ୟା ଭିତରେ ୫ ଯବାନ ଯେଉଁମାନେ ସହିଦ ହୋଇଛନ୍ତି ସେମାନଙ୍କ ଭିତରେ ଜଣେ ଓଡ଼ିଆ ପୁଅ ମଧ୍ୟ ଅଛନ୍ତି, ଯାହାଙ୍କ ନାଁ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ। ସେନା ମୁଖ୍ୟାଳୟରୁ ଏ ଫୋନ୍ କଲ୍ ଆସିଥିଲା ପରେ ପରିବାରରେ ଶୋକାକୁଳ ପରିବେଶ। ଦେବାଶିଷଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ, ମା ମମତା ବିଶ୍ୱାଳ। ଆଉ 2021 ମସିହାରେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ ସୁଶ୍ରୀ ସଙ୍ଗୀତା ବିଶ୍ୱାଳଙ୍କୁ। ତାଙ୍କର 7 ମାସର କନ୍ୟା ସନ୍ତାନ ବି ଅଛି। ଏ ଘଟଣା ଘଟିବା ପରେ ବର୍ତ୍ତମାନ ଫୋନ୍ କଲ୍ ଆସିଲା ପରିବାରକୁ ଏବଂ ପରିବାରରେ ବର୍ତ୍ତମାନ ଶୋକାକୁଳ ପରିବେଶ। ୫ ଜଣ ଯବାନ ଯେତେବେଳେ ସହିଦ ହୋଇଯାଇଛନ୍ତି ସେମାନଙ୍କ ଭିତରେ ଜଣେ ଓଡ଼ିଆ ପୁଅ ଅଛନ୍ତି, ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ, ଯାହାଙ୍କର 2021ରେ ବିବାହ ହୋଇଥିଲା ଏବଂ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ। ଦେବାଶିଷ ସିଂହରାୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ଅକ୍ଷୟ ତୃତୀୟାରେ ବିବାହ ହୋଇଥିଲା 2021ରେ ଏବଂ 2023 କହିପାରିବା ଅକ୍ଷୟ ତୃତୀୟା ଆଗକୁ ଆସୁଛି, କିନ୍ତୁ ତା ପୂର୍ବରୁ ହିଁ ପୁଅଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଛି। ସହିଦ ହୋଇଛନ୍ତି ଯବାନ, କଣ କହିବେ?
ଦେଖନ୍ତୁ ସାଥୀ, ମୁଁ ବର୍ତ୍ତମାନ ସେଇ ଗାଁରେ ରହିଛି ଯୋଉଠି ଦେବାଶିଷ ବିଶ୍ୱାଳଙ୍କର ବାସଭବନ, ସେଠି ତାଙ୍କର ବାସଭବନ ସମ୍ମୁଖରେ ରହିଛି। କିଭଳି ଶୋକାକୁଳ ପରିବେଶ ରହିଛି ଆପଣ ମଧ୍ୟ ସିଧାସଳଖ ଦେଖୁଛନ୍ତି। ଏବଂ ମୁଁ ମଧ୍ୟ ସ୍ପଷ୍ଟ କରିବାକୁ ଚାହୁଁଛି, 2021 ନୁହେଁ 2022ରେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ ଦେବାଶିଷ ବିଶ୍ୱାଳ ଏବଂ ତାଙ୍କ ବିବାହ ଆଉ ଆସନ୍ତା ଯେଉଁ ଅକ୍ଷୟ ତୃତୀୟା ଆସୁଥିଲା ସେଥିରେ ସେ ବର୍ଷେ ପୁରିଥାନ୍ତା ଏବଂ ଆ ମଧ୍ୟରେ ତାଙ୍କର ନିଜ ବର୍ତ୍ତମାନ ସେ ଶହୀଦ ହେଇଯାଇଛନ୍ତି, ଯାହାକୁ ନେଇ ଗୋଟେ ପରିବାର କଥା କୁହନ୍ତୁ, ପଡ଼ୋଶୀ କଥା କୁହନ୍ତୁ, ଅଞ୍ଚଳବାସୀଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ମର୍ମାହତ ହେଇଯାନ୍ତି। ଯେହେତୁ ଦେଶ ପାଇଁ ନିଜ ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଅଞ୍ଚଳ ପାଇଁ ଯଦି ଗୌରବ ଆଣିଛନ୍ତି, ତଥାପି ସମସ୍ତଙ୍କ ମନରେ ଦୁଃଖ ଭରିଯାଇଛି କିଭଳି ଜଣେ ମିଷ୍ଟବାଦୀ ଏବଂ ସରଳ ପିଲା କିଭଳି ଜୀବନ ହାରିଲେ ଏବଂ ଦେଶ ପାଇଁ ଜୀବନ ଦେଇଛନ୍ତି। କିଛି ତାଙ୍କର ବନ୍ଧୁ ମଧ୍ୟ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ବିଳମ୍ବିତ ରାତିରୁ ଖବର ପାଇବା ପରେ ମଧ୍ୟ ଏଠାରେ ଅଛନ୍ତି। କଣ କହିବେ ଭାଇ, ଦେବାଶିଷ କେବେ ଆସିଥିଲେ ଏବଂ କେବେ ମ୍ୟାରେଜ କରିଥିଲେ ଏବଂ ତାଙ୍କ ସହିତ ଶେଷ ଦେଖା ଆପଣ କେବେ ହେଇଥିଲା?
ଦେବାଶିଷ ମ୍ୟାରେଜ କରିଥିଲା 2022 ଅକ୍ଷୟ ତୃତୀୟା ଦିନ ମ୍ୟାରେଜ ଆନିଭର୍ସରୀ ଅକ୍ଷୟ ତୃତୀୟା ଦିନ ହେଇଥାନ୍ତା, ଆଉ ଦୋଳ ପୂର୍ଣ୍ଣମୀକୁ ସେ ଆସିଥିଲେ। ମୁଁ ତାର 4 ବର୍ଷର ନାଇଁ 4 ମାସର ଛୋଟ ଝିଅଟେ। ଆଉ କାଲି ରାତି 8ଟାରେ ଫୋନ୍ ଆସିଲା ଘରକୁ, ଭାଉଜଙ୍କ ପାଖକୁ ଆସିଲା ଫୋନ୍ ଯେ ଆର୍ମି କ୍ୟାମ୍ପରୁ ଯେ ଏମିତି ଦେବାଶିଷ ବିଶ୍ୱାଳ ସହିଦ ହେଇଛନ୍ତି। ସେଠୁ ସେ ମୋବାଇଲ ଫୋପାଡ଼ି ଦେଇକି ସେଠୁ ଶୋକାକୁଳ ପରିବେଶ ସୃଷ୍ଟି ହେଲା। ତାପରେ ମିଡ଼ିଆରେ ଆମେ ଶୁଣିବାକୁ ପାଇଲୁ ଯେ ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ଏମିତି ଅଭାବନୀୟ ଘଟଣା ଘଟିଛି, 5 ଜଣ ସହିଦ ହେଇଛନ୍ତି, ସେଥିମଧ୍ୟରୁ ଅନ୍ୟତମ ଓଡ଼ିଆ ଦେବାଶିଷ ବିଶ୍ୱାଳ ସହିଦ ହୋଇଛନ୍ତି। ତାପରେ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହେଇଛି। ଏପର୍ଯ୍ୟନ୍ତ ବି କେହି ଖାଇବା ପିଇବା ସବୁ ଭୁଲି ଯାଇଛନ୍ତି ଗାଁରେ। ଆମର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଅଞ୍ଚଳରେ ସମସ୍ତେ ଆସି ସେଇ ସମବେଦନା ଜଣାଉଛନ୍ତି। ତେଣୁ ଆମେ ବି ମର୍ମାହିତ, ଦୁଃଖର କଥା ସମସ୍ତଙ୍କ ପାଇଁ, ଅଞ୍ଚଳ ପାଇଁ। ତେଣୁ ମୁଁ ଏତିକି କହିବି, ତାର ଅମର ଆତ୍ମାର ସଦ୍ଗତି ହଉ, ଭଗବାନ ଭଲରେ ତାର ପୁନର୍ଜନ୍ମ ହଉ।
ସାର୍ ଦେଖନ୍ତୁ, ଯଦି କହିବା ସେ ଜଣେ ମଧ୍ୟ ଭଲ ପ୍ଲେୟାର ମଧ୍ୟ ଥିଲେ, ଏ ଅଞ୍ଚଳରେ ସୁନାମ ମଧ୍ୟ ଜଣେ ଭଲି ଖେଳାଳି ରୂପେ ପରିଚିତ, ଆପଣଙ୍କ ସହିତ ମଧ୍ୟ ଖେଳିଛନ୍ତି। କେବେ ଆପଣଙ୍କ ସହିତ ଶେଷ ଦେଖା ହେଇଥିଲା ଏବଂ କ'ଣ ତାଙ୍କର ସବୁ?
ଗତ 4 ମାସ ତଳେ ଯେତେବେଳେ ସେ ଆସିଥିଲେ ଗାଁକୁ, ସେ ପ୍ରାୟତଃ ଆମ ସେଥିରେ ଭଲି ଯେତେବେଳେ ଆସିବ ସେ ଭଲି ଖେଳିବ। ଆମର ଇନଷ୍ଟ୍ରୁମେଣ୍ଟ କ'ଣ ଅସୁବିଧା ପଡ଼ିବ କ'ଣ ନାହିଁ, ସେ ଆମକୁ ଯୋଗାଏ। ସମସ୍ତଙ୍କ ପ୍ରିୟ ଭାଷୀ ହୁଏ ଖେଳକୁଦରେ। ଏମିତି ବି ସେ ସମସ୍ତଙ୍କୁ ଏନକରେଜମେଣ୍ଟ କରେ। କୌଣସି ଭଲି ଇନଷ୍ଟ୍ରୁମେଣ୍ଟ କିମ୍ବା କ୍ରିକେଟ କିମ୍ବା ଯାହା ପାଇଁ ସେ ଇନଷ୍ଟ୍ରୁମେଣ୍ଟ ଥାଏ ନଥାଏ, ସବୁଥିରେ ପ୍ରଦାନ କରେ, ସମସ୍ତଙ୍କୁ ସାହାଯ୍ୟ କରେ।
ଦେଖନ୍ତୁ, ବର୍ତ୍ତମାନ କ'ଣ କହିବେ ତାଙ୍କ ମୃତ୍ୟୁକୁ ନେଇ ଆପଣ?
ଆମେ ତ ତାଙ୍କ ମୃତ୍ୟୁ ପାଇଁ ବହୁତ ମର୍ମାହିତ। ଆମେ ଆମ ଅଞ୍ଚଳବାସୀ, ଆମ ଭାରତବାସୀ, ଆମେ ଓଡ଼ିଶାବାସୀ, ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ ମଧ୍ୟ। କାହିଁକି ନା ଆମେ ଆମ ଯୋଗ୍ୟ ସନ୍ତାନକୁ ହରାଇ ବସିଲୁ। ସେ ଶହୀଦ ହେଇ ଆମ ପାଇଁ ବହୁତ ଗର୍ବ କରି ଯାଇଛନ୍ତି। ତେଣୁ ଆମେ ତାଙ୍କର ସଦ୍ଗମନା କରୁଛୁ, ତାଙ୍କର ଅମର ଆତ୍ମା ସଦ୍ଗମନା।
ସାର୍, କ'ଣ କହିବେ, ଦେବାଶିଷ କିଭଳି ପିଲା ଥିଲେ ଏବଂ ଆପଣ ତାଙ୍କ ମଧ୍ୟ ତାଙ୍କ ସହିତ ଅନେକ ଦିନ ହେଲା ମିଶିଥିବେ। ଆପଣଙ୍କ ଅଞ୍ଚଳ ପାଇଁ, ଦେଶ ପାଇଁ ସେ ଜୀବନ ଦେଇଛନ୍ତି ଏବଂ ଭାରତ ପାଇଁ ସେ ଶହୀଦ ହେଇଛନ୍ତି। ଏ କ'ଣ କହିବେ, ଯେତେବେଳେ ଡ୍ୟୁଟି ସମୟରେ ସେ ଜୀବନ ଯାଇଛି?
ଆମର ଗର୍ବ କରିବାର କଥା ଯେ ଏଇ ସତ୍ୟବାଦୀ ଅଳଙ୍ଗ ପବିତ୍ର ମାଟି, ଯେଉଁ ମାଟିରେ କି ଆଜି ଦେଶ ପାଇଁ, ଜାତି ପାଇଁ ଏବଂ ଭାରତ ମାତା ପାଇଁ ସେ ଜୀବନ ଦେଇଛନ୍ତି। ଆଜି ପରିବାର କାନ୍ଦୁନି, ସାରା ସତ୍ୟବାଦୀ କାନ୍ଦୁଛି। ସତ୍ୟବାଦୀ ଏକ ପବିତ୍ର ମାଟି। ଆଜି ମୁଁ ଏତିକି ଗର୍ବ କରି କହିବି, ତାଙ୍କର ବାପା ମା ହେଉଛନ୍ତି ଏ ଦେଶ ପାଇଁ ଏମିତି ପୁତ୍ର ସେ ଜନ୍ମ କରିଛନ୍ତି ଯେ ଦେଶ ରକ୍ଷା କରିବା ପାଇଁ। ଆମେ ତ ନିରାପଦରେ ଘରେ ଶୋଇଛୁ, ଆମକୁ ରକ୍ଷା କରୁଛି କି? ସେଇମାନେ ଆଜି କି ଜୀବନକୁ ପାଣି ଛଡ଼େଇ ଦେଇକିରି ଭାରତ ବର୍ଷରେ ଦେଶକୁ ରକ୍ଷା କରିବା ପାଇଁ, ଭାରତ ମାତାକୁ ରକ୍ଷା କରିବା ପାଇଁ ନିଜର ଶକ୍ତି ପ୍ରୟୋଗ କରିକିରି ଆଜି ଏ ଅବସ୍ଥା ହେଇଛି। ଆଜି ଭାରତ ପାକିସ୍ତାନର ଯେଉଁ ସୀମାରେଖାରେ ଇଂରେଜମାନେ ମଳିର ମଞ୍ଜି ପୋତି ଦେଇକି ଯାଇଛନ୍ତି, ଯାହାଦ୍ୱାରା କି ଆମକୁ ଆଜି ରକ୍ଷା କରିବାକୁ ପଡୁଛି।
ଦେଖନ୍ତୁ, ଅନ୍ୟ ମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯିଏ ତାଙ୍କର ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ କହିବେ ଆପଣ, ସେ ପୁଅର କ'ଣ ହେବେ, ଦେବାଶିଷ ଆପଣ କ'ଣ ହେବେ?
ତେଣୁ ବର୍ତ୍ତମାନ କାଲିଠୁ ତ ଏ ପରିସ୍ଥିତି ଆପଣ ଦେଖୁଛନ୍ତି, ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ତେଣୁ କେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିବ ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବେ, ଏଇଭଳିଆ ପରିସ୍ଥିତି ସମସ୍ତେ ଅଛନ୍ତି, ବହୁତ ଦୁଃଖରେ ମ୍ରିୟମାଣ।
ସେ ନେଇ କିଛି ସ୍ପଷ୍ଟ କରାଗଲାଣି କି କେତେବେଳେ ଆସିବେ?
ବର୍ତ୍ତମାନ ପ୍ରଶାସନିକ ସ୍ତରରୁ କିଛି ଆମ ପାଖକୁ ମେସେଜ ଆସିନି। ତେଣୁ ସେଇଟା ମଧ୍ୟାହ୍ନ ସୁଦ୍ଧା ଆମ ପାଖକୁ ଆସିବ ବୋଲି ଆମେ ଆଶା କରୁଛୁ। ତେଣୁ ସେ ଅନୁସାରେ ଆମେ ଆପଣମାନଙ୍କୁ ଆସିଲେ ଆମେ ଜଣାଇବୁ।
ଭାଇ, କ'ଣ କହିବେ, ଦେବାଶିଷ ସହିତ ଅନେକ ଦିନ ହେଲା ମିଶିଛନ୍ତି?
ସେ ନିଶ୍ଚିତ ମୋ ଭାଇ, ସିଏ ମୋ ଦାଦାଙ୍କ ଭାଇ, ସେ ବହୁତ ଭଲ ଥିଲେ। ଗାଁକୁ ଯେତେବେଳେ ଆସନ୍ତି ଖୁସି ମିଜାଜର, ସେ ବହୁତ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପିଲାମାନେ ସମସ୍ତେ ଆଦର କରନ୍ତି। ଆର୍ମି ତ କହିବାକୁ ଗଲେ ଆମ ଘରେ ବହୁତ ଅଛନ୍ତି, କିନ୍ତୁ ଭାଇଙ୍କର ପର୍ସନାଲିଟି ସମସ୍ତଙ୍କଠୁ ଟିକେ ଭିନ୍ନ। ସେ ଆସିଲେ ତାଙ୍କୁ ଛୋଟ ପିଲାମାନେ ବହୁତ ସମ୍ମାନ ଆଦର କରନ୍ତି, ବଡ଼ ପିଲା ବଡ଼ ଲୋକମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ବହୁତ ଭଲ।
ଦେଖନ୍ତୁ, ଦେଶ ପାଇଁ ଶହୀଦ ହେଇଛନ୍ତି, ଆପଣଙ୍କ ଅଞ୍ଚଳକୁ ଗୌରବ ଆଣିଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ରହିବ ଆପଣଙ୍କ?
ନିଶ୍ଚିନ୍ତ, ଯେତିକି ପରିବାର ହିସାବରେ ଯେତିକି ଦୁଃଖ ଲାଗୁଛି, ସେତିକି ଖୁସି ମଧ୍ୟ ଲାଗୁଛି, କାରଣ ଭାଇ ଆଜି ଦେଶ ପାଇଁ ଆଜି ଶହୀଦ ହେଇଯାଇଛନ୍ତି। ସେଇଟା ଆମ ପାଇଁ ଗୋଟେ ଗୌରବର କଥା।
ଆମ ପାଇଁ କେବଳ ନୁହଁ, ଆମ ଅଞ୍ଚଳ ପାଇଁ, ଆମ ଟୋଟାଲ ସତ୍ୟବାଦୀ, ଆମ ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶା ମାଟିର ମଧ୍ୟ ଗୋଟେ ଗୌରବ କଥା ଜଣେ ଓଡ଼ିଆ ଯବାନ ଆଜି ଦେଶ ପାଇଁ ସହିଦ ହେଇଛନ୍ତି।
ଆଉ ଦେଖନ୍ତୁ ସତୀ, ଆପଣ ଶୁଣୁଥିଲେ ଯେ ତାଙ୍କ ପରିବାରରୁ ସମ୍ପର୍କୀୟ ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କର ମଧ୍ୟ ଗୋଟେ କଥା ଯେ ଦେବାଶିଷ ତାଙ୍କ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି, ଭାରତ ପାଇଁ ଗୌରବ ଆଣିଛନ୍ତି ଏବଂ ଶହୀଦ ହେଇଛନ୍ତି ଏବଂ ସେ ନିଜ ଜନ୍ମ ମାଟି ପାଇଁ ଜୀବନ ଦେଇ ସେ ଗୋଟେ ଗୌରବ ଆଣିଛନ୍ତି। ସତୀ,
ଧନ୍ୟବାଦ ଦେବାଶିଷ ବର୍ତ୍ତମାନ ସୂଚନା ପାଇଁ। ପୁରା ପରିବେଶ ଆପଣ ଦେଖୁଛନ୍ତି ଶୋକାକୁଳ ପରିବେଶ ଏବଂ ଦେବାଶିଷଙ୍କ ଅକ୍ଷୟ ତୃତୀୟାରେ ବିବାହ ବାର୍ଷିକ ହୋଇଥାନ୍ତା। ଗତ ଜାନୁଆରୀ ମାସରେ ସେ ଆସିଥିଲେ ତାଙ୍କ ଝିଅର ଏକୋଇଶିଆ ପାଇଁ, କିନ୍ତୁ ଆଜି ଯେଉଁ ଖବର ଆସି ପହଞ୍ଚିଛି ପୁରା ଘର ଲୋକ ଯେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ବିଶେଷ କରି ତାଙ୍କ ପତ୍ନୀ, ତାଙ୍କ ବାବା ମା ସମସ୍ତେ ମର୍ମାହତ ଅଛନ୍ତି ଏ ଖବର ଆସିଲା ପରେ। କିନ୍ତୁ ଗର୍ବାନ୍ୱିତ ଅଛନ୍ତି ପୁରା ଅଞ୍ଚଳବାସୀ, କାରଣ ସହିଦ ହୋଇଛନ୍ତି ତାଙ୍କ ଗାଁ ପାଇଁ, ତାଙ୍କ ଦେଶ ପାଇଁ, ଭାରତ ମାଟି ପାଇଁ ଦେବାଶିଷ ବିଶ୍ୱାଳ।